ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ନିହାତି ଭାବରେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ତାହେଲେ ଚାଲନ୍ତୁ, ଓଡ଼ିଆ ବ୍ଲଗର ବନିତା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ହୃଦୟର ସହିତ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଗଳ୍ପ କବିତା ନେଇ ପୁଣି ଉପସ୍ଥିତ ଅଛି। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ଗୋଟିଏ ଶିକ୍ଷଣୀୟ ଗଳ୍ପଟି ମୁଁ ଆଣିଛି। ଭାବୁଛି ଏ ଗଳ୍ପଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ଆଉ ଦର୍ଶକ ବନ୍ଧୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ, ତାକି ମୁଁ ଯେତେବେଳେ ନୋଟିଫିକେସନ୍ ଦେବି ଆପଣମାନଙ୍କୁ ପ୍ରଥମେ ମିଳିଯିବ। ଆଉ ଫେସବୁକ୍ରେ, ଇନଷ୍ଟାରେ ମୋତେ ଫଲୋ କରିପାରିବେ, odiabloggerbanita@gmail.com ସାହାଯ୍ୟରେ ମୋତେ କଣ୍ଟାକ୍ଟ ବି କରିପାରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଅଧିକ କିଛି କଥା ହେବାନି, ଚାଲନ୍ତୁ ଆଜି ଗଳ୍ପ ବିଷୟରେ ଦୁଇ ଧାଡ଼ି କହିବି। ଦର୍ଶକ ବନ୍ଧୁ, ଆଜି ଗଳ୍ପର ନାଁ ରଖିଛି ଅତିଥି ସତ୍କାର। ଆପଣମାନେ ଜାଣିଛନ୍ତି ବସୁଧୈବ କୁଟୁମ୍ବକମ୍। ଆଉ ଆମ ଘରକୁ ଯିଏ ବି ଯେକୌଣସି ମୁହୂର୍ତ୍ତରେ ଯିଏ ବି ହେଉ, ଯେତେବେଳେ ବି ଆସିଲେ ଆମର ଅତିଥିକୁ ଆମେ ଭଗବାନଙ୍କ ଭଳି ଦେଖିବା ଉଚିତ ବୋଲି ମୋର ଭାବନା। ଦର୍ଶକ ବନ୍ଧୁ, ସେଇଭଳି ଗୋଟିଏ ଅତିଥି ସତ୍କାର ବିଷୟରେ ମୁଁ ଆପଣଙ୍କୁ କାହାଣୀଟି ଶୁଣାଇବି। ଦର୍ଶକ ବନ୍ଧୁ, ଗୋଟିଏ ଛୋଟ ପାହାଡ଼ ତଳିଆ ଗୋଟିଏ ଛୋଟିଆ ଗାଁ। ସେଇ ଗାଁରେ ସ୍କୁଲ ହେବା ପାଇଁ ବୋଲି ଗୋଟିଏ ମ୍ୟାଡ଼ମ୍ ଆଉ ତାଙ୍କର ଦୁଇ ପୁରୁଷ ବନ୍ଧୁଙ୍କର ଡ୍ୟୁଟି ସେଠାରେ ପଡ଼ିଥିଲା। ସେମାନେ ସେହି ପାହାଡ଼ ତଳିଆ ଛୋଟ ଗାଁରେ ସେ ସ୍କୁଲ କାମ ଚାଲିଥିଲା। ସେତେବେଳେ ସେମାନେ ସେଠି ତଦାରଖ କରୁଥିଲେ। ଥରେ ହଠାତ୍ ଭୟଙ୍କର ଝଡ଼ ବର୍ଷା ଆସିଲା। ସେ କେଉଁଠିକି ଯିବେ? ଆପଣମାନେ ତ ଜାଣିଛନ୍ତି, ଛୋଟିଆ ଗାଁରେ ଛୋଟିଆ ଛୋଟିଆ ଛଣ ଘର କେତେଟା ଅଛି, କୋଠା ଘର ନାହିଁ କି ବାତ୍ୟା ଆଶ୍ରୟସ୍ଥଳ ବି ନଥିଲା। ତେଣୁ ସେମାନେ କେଉଁଠିକି ଯିବେ? ଗୋଟିଏ ଛୋଟିଆ ଝୁମ୍ପୁଡ଼ି ଘରେ ଯାଇ ପ୍ରବେଶ କଲେ। ସେଠାରେ ସେ ଦୁଇ ପୁରୁଷ ବନ୍ଧୁ ମ୍ୟାଡ଼ାମକୁ କହିଲେ, ତୁମେ ସେଠାରେ ବସିଥାଅ, ଆମେ ଦୁଇ ଜଣ ଯାଇ ସେଇ କାମ ତଦାରଖ କରିବୁ। କାରଣ ସେଇଦିନ ସେଇ କାମ ସାରି ସେମାନଙ୍କୁ ଯିବାର ଥିଲା। ମ୍ୟାଡ଼ାମଟି ସେଇ ଝୁମ୍ପୁଡ଼ି ଘରେ କବାଟ ଠକ୍ ଠକ୍ କଲେ। ଝୁମ୍ପୁଡ଼ିର ମାଲିକ ପ୍ରଥମେ ଆସିଲେ ଆଉ ସେ ମ୍ୟାଡ଼ାମକୁ ଚିହ୍ନି ନାହାନ୍ତି, କିନ୍ତୁ ଦେଖିଲେ ଯେତେବେଳେ ସେ ତାଙ୍କ ଘରକୁ ଅଭ୍ୟର୍ଥନା କରି ଡାକିଲେ ଆଉ ଛୋଟିଆ ଷ୍ଟୁଲ୍ ଖଣ୍ଡିଏ ଆଣି ପକାଇଲେ। ମ୍ୟାଡ଼ାମ ସେଠାରେ ବସିଲେ। ମ୍ୟାଡ଼ାମ ଲକ୍ଷ୍ୟ କଲେ ଯେ ଲୋକଟି ନିହାତି ଗରିବ, କିନ୍ତୁ ତାଙ୍କର କଥାରେ ଏତେ ମିଠା ବା ତାଙ୍କର ଆତିଥ୍ୟରେ ଏତେ ମିଠା ଭରି ରହିଥିଲା ଯେ ମ୍ୟାଡ଼ାମଙ୍କ ମନକୁ ଛୁଇଁ ଗଲା। ମ୍ୟାଡ଼ାମ ସେଇ ଛୋଟିଆ ଟେବୁଲ ଉପରେ ବସିଲେ। ଲୋକଟି ଭିତରକୁ ଗଲା, ପୁଣି ଆସିଲା। ଆସି ମ୍ୟାଡ଼ାମକୁ ଚା, କଫି, ପାଣି କିଛି ନେବା ପାଇଁ ସେ ଯାଚିଲା, କିନ୍ତୁ ମ୍ୟାଡ଼ାମ ସବୁଗୁଡ଼ିକ ମନା କଲେ। ପୁଣି ଲୋକଟି ଭିତରକୁ ଗଲା, ପୁଣି କିଛି ସମୟ ପରେ ପୁଣି ଆସିଲା। ଆସି ପୁଣି ଆଉଥରେ ମ୍ୟାଡ଼ାମକୁ ଚା, କଫି, ପାଣି, କ୍ଷୀର କିଛି ବି ନିଅନ୍ତୁ ମ୍ୟାଡ଼ାମ କହି ପୁଣି ଯାଚିଲା। ମ୍ୟାଡ଼ାମ ଶେଷରେ କହିଲେ, ଠିକ୍ ଅଛି, କ୍ଷୀର ଟିକିଏ ଆଣ। ଲୋକଟି ଘର ଭିତରକୁ ଗଲା ଆଉ ତାଙ୍କର ତ ଦୁଇଟି ରୁମ୍, ଗୋଟିଏ ରୁମ୍ରେ ମ୍ୟାଡ଼ାମ ବସିଛନ୍ତି ଆଉ ଗୋଟିଏ ରୋଷେଇଶାଳ। ରୋଷେଇଶାଳରେ ତା ସ୍ତ୍ରୀ ଛୋଟିଆ ଛୁଆଟିକୁ ଧରିଥାଏ। ଛୁଆଟି ସେତେବେଳେ କାନ୍ଦୁଥାଏ। ସ୍ୱାମୀ ଯାଇ ସ୍ତ୍ରୀକୁ ଧୀର ସ୍ଥିରେ କହିଲା, ଆଉ ଛୁଆ ପାଇଁ ଯେଉଁ କ୍ଷୀର ଅଛି, ତୁମେ ମ୍ୟାଡ଼ାମକୁ ସେ କ୍ଷୀର ତକ ଦେଇଦିଅ। କିନ୍ତୁ ତା ସ୍ତ୍ରୀ ହଠାତ୍ ରାଗିଗଲେ। କହିଲେ, କି ମ୍ୟାଡ଼ାମ ସିଏ, ଆମେ ଏତେ ଗରିବ ଲୋକ, ପୁଣି କ୍ଷୀର ପିଇବି ବୋଲି ବରାଦ କରୁଛନ୍ତି। ତାଙ୍କୁ କହିଲନି ଆମର ମାଛ ଭଜା ହୋଇଛି ଖାଇବେ, ଆମେ ଯେହେତୁ ଫ୍ରିରେ ନଦୀରୁ ମାଛ ଧରି ଆଣି ରୋଷେଇ କରିଛେ, ତେଣୁ ତାଙ୍କୁ ଯେଉଁ ପଚାର, ଯଦି ମାଛ ଭଜା ଖାଇବେ ତାହେଲେ ଦେବି, କିନ୍ତୁ କ୍ଷୀର ମୁଁ ଦେବି ନାହିଁ। କ୍ଷୀର ଯେତିକି ଅଛି ମୋ ଛୁଆ ପାଇଁ ଅଣ୍ଟିବ ନାହିଁ। କିନ୍ତୁ ସ୍ୱାମୀଟି ଧୀର ସ୍ଥିରେ ତା ସ୍ତ୍ରୀକୁ ବୁଝେଇ କହିଲେ, ଅତିଥି ଦେବ ଭବ, ଛୁଆ ପାଇଁ ଯେତିକି କ୍ଷୀର ଅଛି ତାହିଁରୁ ଅଧା ପାଣି ମିଶାଇ ଟିକେ ଫୁଟେଇ ଦେ, ମ୍ୟାଡ଼ାମକୁ ଆମେ ଦେଇଦେବା। ତାପରେ ତାଙ୍କ ସ୍ତ୍ରୀ ସ୍ୱାମୀର କଥା ମାନିଲେ ଆଉ ତାଙ୍କ ଛୁଆ ପାଇଁ ଯେତିକି କ୍ଷୀର ରଖିଥିଲେ ତାହିଁରୁ ଅଧା ଆଣି ପାଣି ମିଶାଇ ଫୁଟାଇ ଆଣି ମ୍ୟାଡ଼ାମକୁ ଦେବାକୁ ବାହାରିଲେ। ସେତିକି ବେଳେ ସ୍ୱାମୀ ସ୍ତ୍ରୀର କଥା ମ୍ୟାଡ଼ାମଟି ବସି ବୁଝି ସାରିଥିଲେ। ସେ ଏତେ ଓଡ଼ିଆ ଜାଣନ୍ତିନି, କିନ୍ତୁ କିଛି କିଛି ଜାଣନ୍ତି। ସେତିକି ମଧ୍ୟରେ ସେ ପୁରା ଭାବାର୍ଥଟି ଜାଣି ସାରିଥିଲେ ସ୍ୱାମୀ ସ୍ତ୍ରୀଙ୍କର କଥା, ଯେ ତାଙ୍କର ଛୁଆ ପାଇଁ କ୍ଷୀର ସେଠାରେ ବହୁତ କମ୍ ଅଛି, ସେଥିରୁ ୟାଙ୍କୁ ଆଣି ଦେଉଛନ୍ତି। ସେହି ସମୟରେ ମ୍ୟାଡ଼ାମଙ୍କର ଦୁଇ ପୁରୁଷ ବନ୍ଧୁ ମଧ୍ୟ ଆସିଯାଇଥିଲେ। ମ୍ୟାଡ଼ାମ ସେମାନଙ୍କୁ କହିଲେ, ତୁମେ ଏହି ଲୋକଟିକୁ କୁହ ମୋର ଆଜି ବ୍ରତ, ମୁଁ କ୍ଷୀର ପିଇବି ନାହିଁ। ସେଇ ପୁରୁଷ ବନ୍ଧୁ ଦୁଇ ଜଣ ମନେ ମନେ ଭାବିଲେ, ମ୍ୟାଡ଼ାମ ତ ଆଜି ସକାଳେ ଆମ ସହିତ ବ୍ରେକଫାଷ୍ଟ କରିଛନ୍ତି, ପୁଣି ବ୍ରତ ବୋଲି କ'ଣ ପାଇଁ କହୁଛନ୍ତି? ହଉ ଛାଡ଼। ସେ ଲୋକଟିକୁ କହିଲେ ଯେ ମ୍ୟାଡ଼ାମ ଆଜି କ୍ଷୀର ପିଇବେ ନାହିଁ, ତୁମେ ନେଇଯାଅ। ଲୋକଟି କହିଲା, ନାହିଁ, ମୁଁ ମ୍ୟାଡ଼ାମକୁ ପଚାରି ହିଁ କ୍ଷୀର ଆଣିଛି, ସେ ପିଇବେ ବୋଲି କହିଥିଲେ। କିନ୍ତୁ ମ୍ୟାଡ଼ାମ ସାଙ୍ଗେ ସାଙ୍ଗେ କହିଲେ ଯେ ନାଇଁ ନାଇଁ, ମୋର ଆଜି ବ୍ରତ, ମୋର ମନେ ନଥିଲା, ତେଣୁ ମୁଁ କ୍ଷୀର ପିଇବି ବୋଲି କହିଯାଇଥିଲି, ତୁମେ ନେଇଯାଅ, ମୁଁ କ୍ଷୀର ପିଇବି ନାହିଁ। ଲୋକଟି କ୍ଷୀର ଧରି ତାର ଭିତର ରୁମ୍କୁ ଚାଲିଗଲା। ଆଉ ମ୍ୟାଡ଼ାମର ପୁରୁଷ ବନ୍ଧୁ ଦୁଇ ଜଣ ମନେ ମନେ ଭାବୁଥିଲେ, ମ୍ୟାଡ଼ାମ ଆଜି ତାଙ୍କର ତ କ୍ଷୀର ହେଉଛି ବହୁତ ପ୍ରିୟ, ସେ କ'ଣ ପାଇଁ ମନା କଲେ? ମ୍ୟାଡ଼ାମ ସେଇଦିନ ସେଇ ସ୍ୱାମୀ ସ୍ତ୍ରୀଙ୍କ କଥା ଶୁଣି ତାଙ୍କର ମନରେ ଘୋର ପରିବର୍ତ୍ତନ ଆସିଲା। ସେ ଭାବିଲେ ଯେ ଆମେ ଏତେ ଏସ୍ ଆରାମରେ ବଞ୍ଚୁଛେ, ଆମେ ଆମ କୁକୁରକୁ ଯେତିକି ଆମେ କ୍ଷୀର ଦେଉଛେ, ଏଠାରେ ସେ ଛୋଟିଆ ପିଲାଟିକୁ ତାର ଚାରି ଭାଗରୁ ଭାଗେ ମଧ୍ୟ କ୍ଷୀର ମିଳୁନି। ଏଇ କଥାଟି ତାଙ୍କ ମନକୁ ବହୁତ ଆନ୍ଦୋଳିତ କଲା। ସେ ଭାବିଲା, ଏବେ ବି ଗାଁ ଗାଁରେ କେତେ ଗରିବ ଲୋକ ଅଛନ୍ତି ଯାହାକୁ ଖାଇବା ପାଇଁ ମଧ୍ୟ ଦୁଇ ମୁଠା ମିଳୁନାହିଁ। ଏଇ କଥାଟି ତାଙ୍କ ହୃଦୟରେ ବହୁତ ଦିନ ପର୍ଯ୍ୟନ୍ତ ଆନ୍ଦୋଳିତ କଲା। ଆଉ ସେଇ ଦିନଠାରୁ ସେ ନିଷ୍ପତ୍ତି ନେଲେ ଯେ ସେ ନିଜେ ଯେଉଁ କ୍ଷୀର ପିଇବା ସେଇ ଦିନଠୁ ଛାଡ଼ିଦେଲେ। ଦର୍ଶକ ବନ୍ଧୁ, ମ୍ୟାଡ଼ାମଙ୍କର ଏହି ମହାନ ହୃଦୟର ଏହି ମହାନ କାହାଣୀଟି ସେ ନିଜେ ହିଁ ଲେଖିକା ତାର। ସେ ଆଜି ପର୍ଯ୍ୟନ୍ତ ଜମା ଆଉ କ୍ଷୀର ପିଉନାହାନ୍ତି। ସେ ଯେତେବେଳେ ଗାଁରେ ଆସି କାମ କରୁଥାନ୍ତି, ସେତେବେଳେ ସେ ଦେଖନ୍ତି ଯେ ଗାଁର ଲୋକମାନଙ୍କର ଅବସ୍ଥା କିପରି ଆଉ ସେମାନଙ୍କର ଗରିବର ଉପହାସ୍ୟ କଲା ଭଳି ଆମକୁ ଲାଗେ, ଯେହେତୁ ଆମେ ସେମାନଙ୍କ ପାଇଁ କିଛି ବି କରିପାରୁନାହୁଁ। ଦର୍ଶକ ବନ୍ଧୁ, ଆମେ ସହରରେ ରହି ଆମର କୁକୁର ଯେତିକି କ୍ଷୀର ପିଏ, କିନ୍ତୁ ଗାଁର ଛୁଆମାନଙ୍କୁ ତାହାର ଚାରି ଭାଗରୁ ଭାଗେ ମଧ୍ୟ ମିଳେ ନାହିଁ। ଦର୍ଶକ ବନ୍ଧୁ, ସେଇଦିନ ସେଇ କଥାଟି ଦ୍ୱାରା ମ୍ୟାଡ଼ାମଙ୍କର ମନ ପୁରା ପରିବର୍ତ୍ତନ ହୋଇଗଲା। ଆଉ ସେବେଠାରୁ ସେ ଗରିବଙ୍କ ପାଇଁ କିଛି କରିବି ବୋଲି ମନରେ ଆଶା ବାନ୍ଧିଲେ ଆଉ ଆଜି ପର୍ଯ୍ୟନ୍ତ ସେ ଗରିବଙ୍କ ପାଇଁ କାମ କରୁଛନ୍ତି। ଦର୍ଶକ ବନ୍ଧୁ, ଏଇଟା ତ କାହାଣୀ ନୁହେଁ, ଏଇଟା ସତ୍ୟ ଘଟଣା। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ, ତାଙ୍କର ଏଇ ସତ୍ୟ ଘଟଣାଟି ଏଠାରେ ସମାପ୍ତ ହେଲା। ଧନ୍ୟବାଦ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆମେ ଏଇ କାହାଣୀରୁ ଏତିକି ଶିଖିବା, ପ୍ରତ୍ୟେକ ଲୋକ ଯଦି ଚାହିଁବେ ଜଣେ ଜଣେ ତ ଜଣ ଜଣଙ୍କର ଭାଗ୍ୟ ବଦଳାଇ ଦେଇପାରିବେ। ଦର୍ଶକ ବନ୍ଧୁ, କର୍ମ ଅନୁଯାୟୀ ତ ଆମେ ଗରିବ କିମ୍ବା ଧନୀ ହୋଇ ଜନ୍ମ ହୋଇଛେ ତାହା ନୁହେଁ। ଦର୍ଶକ ବନ୍ଧୁ, ଗରିବ ଧନୀ କିଛି ବି ନୁହେଁ, ସମସ୍ତେ ମଣିଷ। କିନ୍ତୁ ଜଣେ ଯଦି ସକ୍ଷମ ଅଛି ତ ଅନ୍ୟକୁ ହାତ ଧରି କିଛି ଦୂର ଆଗେଇ ନେଲେ କୌଣସି ଅସୁବିଧା ନାହିଁ ବୋଲି ମୁଁ ଭାବେ। ତାହେଲେ ଦର୍ଶକ ବନ୍ଧୁ, ଏଇଭଳି ଆମେ ମଧ୍ୟ କିଛି କିଛି ଅନ୍ୟମାନଙ୍କ ପାଇଁ କରିବା ଉଚିତ। ଯଦି ଆମେ କିଛି କରିପାରିବା ତାହେଲେ କରିବା ଉଚିତ। ହାତରେ ହାତ ମାରି ବସିପଡ଼ି ଆମେ ଯଦି କହିବା ନାହିଁ ଆମର କ'ଣ ଅଛି, ଆମେ ଲୋକଙ୍କ ପାଇଁ କ'ଣ କରିପାରିବା, ତାହେଲେ ୟାଠୁ ଲଜ୍ଜାଜନକ କଥା ଆଉ କିଛି ନୁହେଁ। ଦର୍ଶକ ବନ୍ଧୁ, ତାହେଲେ ଚାଲନ୍ତୁ ସେଇ ମ୍ୟାଡ଼ାମଙ୍କ ଭଳି ଆମେ ମଧ୍ୟ କିଛି କିଛି ଯଦି କାହା ପାଇଁ କରିବାକୁ ପଡ଼େ ତାହେଲେ ଆମେ ମଧ୍ୟ କରିବା ବୋଲି ଶପଥ ନେବା। ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀ ତ ନୁହେଁ, ସତ୍ୟ ଘଟଣା। ଯଦି ଏଇ ଘଟଣା ଦ୍ୱାରା ଆପଣମାନେ କିଛି ପରିବର୍ତ୍ତନ ହେବେ, ତାହେଲେ ମୁଁ ଏ କାହାଣୀ ଶୁଣାଇବାର ଯଥାର୍ଥତା ମିଳିବ ବୋଲି ମୁଁ ଭାବେ। ତାହେଲେ ଦର୍ଶକ ବନ୍ଧୁ, ଯାଆନ୍ତୁ, ଥରେ ନୁହେଁ ଦୁଇଥର ଶୁଣନ୍ତୁ ଆଉ ଅନ୍ୟମାନଙ୍କର ପ୍ରେରଣାର ଉତ୍ସ ହୁଅନ୍ତୁ। ଦର୍ଶକ ବନ୍ଧୁ, ଆମେ ତ ମଣିଷ ଜନ୍ମ ପାଇଛେ ଏମିତି ଅନ୍ୟମାନଙ୍କ ପାଇଁ କିଛି କରିବା ପାଇଁ, କିଛି ଭାବିବା ପାଇଁ, କିଛି ଲୋକଙ୍କର କାମରେ ଲାଗିବା ପାଇଁ ଆମର ଜୀବନଟା। ତ ମୁଁ ଆପଣମାନଙ୍କୁ ମୋର ଏଇ କାହାଣୀ ମାଧ୍ୟମରେ ଏ ଶିକ୍ଷଣୀୟ କଥାଟି ଶୁଣାଇଲି। ଦର୍ଶକ ବନ୍ଧୁ, ଆପଣମାନେ କେତେ ଦୂର କାମରେ ଲଗାଇବେ ଆଉ ଏସବୁ ଆପଣମାନଙ୍କ ଉପରେ ଡିପେଣ୍ଡ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଅଧିକ କିଛି କହୁନି, ଯାଆନ୍ତୁ ଶୁଣନ୍ତୁ ଆଉ ଆପଣମାନଙ୍କର କମେଣ୍ଟ ବକ୍ସ, ସରି, ମୋର କମେଣ୍ଟ ବକ୍ସ ଯାଇ ଆପଣ ଆପଣମାନଙ୍କର ବହୁମୂଲ୍ୟ ମତାମତଟିଏ ଦିଅନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କଠୁ ବିଦାୟ ନେଉଛି। ପୁଣି ନେକ୍ସଟରେ ଆପଣମାନଙ୍କ ପାଇଁ ଗଳ୍ପ କବିତା ନେଇ ଆପଣଙ୍କର ପ୍ରିୟ ବନି ବା ଓଡ଼ିଆ ବ୍ଲଗର ବନିତା ପୁଣି ନେଇ ଆସିବ। ତାହେଲେ ରହୁଛି ଦର୍ଶକ ବନ୍ଧୁ, ରହିଲି, ନମସ୍କାର।